ହେଉଛି ମାଧ୍ୟାକର୍ଷଣ ଶକ୍ତି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଯେ ମାଧ୍ୟାକର୍ଷଣ ଶକ୍ତି ପ୍ରଥମେ କିଏ ଉଦ୍ଭାବନ କରିଥିଲେ ବା ତାର ଖୋଜ କିଏ ପ୍ରଥମେ କରିଥିଲେ? ବେଶକ ଆପଣଙ୍କ ମନରେ କେବଳ ଗୋଟିଏ ଆନ୍ସର ଆସିବ, ସେ ହେଉଛି ନ୍ୟୁଟନ। କିନ୍ତୁ ମୁଁ ଯଦି କହିବି ନ୍ୟୁଟନ ନୁହଁ, ନ୍ୟୁଟନଙ୍କ ବହୁତ ବର୍ଷ ପୂର୍ବରୁ ତାହା ଆମ ଭାରତ ବର୍ଷରେ ଅଲରେଡି ହେଇସାରିଥିଲା। ନ୍ୟୁଟନ ଜନ୍ମ ହେବାର ହଜାରେ ବର୍ଷ ପୂର୍ବରେ ଆମ ଭାରତ ବର୍ଷରେ ଜଣେ ମହାନ ମୁନି ଋଷି ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ନାଁ ହେଲା ବ୍ରହ୍ମଗୁପ୍ତ। ସେ ଯେତେବେଳେ ଶାସ୍ତ୍ରାର୍ଥ ପଢି ସାରିଲା ପରେ ସେ କିଛି ନିହାତି ଭାବେ ଗବେଷଣା କରିଛନ୍ତି। ଆଉ ଗବେଷଣା କରି ସାରିଲା ପରେ ତାଙ୍କର ବହିରେ ଲେଖିଛନ୍ତି ଯେ ଯେମିତି ନିଆଁର କାମ ହେଉଛି ବା ଅଗ୍ନିର କାମ ହେଉଛି ନିଜ ଦେହରେ ସମସ୍ତଙ୍କୁ ଭସ୍ମ କରିବା, ଯେମିତି ଜଳର କାମ ହେଉଛି ଯେ ସମସ୍ତଙ୍କୁ ଶୀତଳତା ପ୍ରଦାନ କରିବା, ଠିକ ସେହିପରି ଏ ପୃଥିବୀର ବି କିଛି କାମ ଅଛି ଯେ ପୃଥିବୀ ବସ୍ତୁକୁ ବା ସବୁ କିଛିକୁ ନିଜ ଆଡ଼କୁ।